ପରିବେଶକୁ ସୁହାଇଲା ଭଳି ସାଇକେଲ, ଯାହାକି ଜଳବାୟୁ ଏବଂ ସୌରଶକ୍ତିରେ ଚାଳିତ ହେଉଛି। ଏଭଳି ସାଇକେଲକୁ ନିର୍ମାଣ କରିଛନ୍ତି ଜଣେ ନବମ ଶ୍ରେଣୀରେ ପଢ଼ୁଥିବା କୁନି ବୈଜ୍ଞାନିକ ବିଶ୍ୱବନ୍ଧୁ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ତୃତୀୟ ଶ୍ରେଣୀରୁ ତାଙ୍କ ପ୍ରତିଭା ସମ୍ପର୍କରେ ଜଣାପଡ଼ିଥିଲା। ପିଲାବେଳେ ସେ ନିଜ ପ୍ରଚେଷ୍ଟାରେ ଏକ ଡିଜେ ଗାଡ଼ି ଏବଂ ପରେ ପାଣିରେ ଚାଲୁଥିବା ଏକ ଚାରିଚକିଆ ଯାନ ତିଆରି କରି ଜିଲ୍ଲା ସ୍ତରରେ ପ୍ରଶଂସିତ ହୋଇଥିଲେ। ଆସନ୍ତୁ ଦେଖିବା ଆନନ୍ଦପୁର ତରିମୂଳ ଗାଁର କୁନି ବୈଜ୍ଞାନିକ ବିଶ୍ୱବନ୍ଧୁଙ୍କ ଅନନ୍ୟ ପ୍ରତିଭା।
ଆନନ୍ଦପୁର ଉପଖଣ୍ଡ ତରିମୂଳ ଗାଁର ବିଶ୍ୱବନ୍ଧୁ ତରିମୂଳ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ହେଲେ ଏବେ ସେ ଜଣେ କୁନି ବୈଜ୍ଞାନିକ ହୋଇ ଚାରିଆଡ଼ୁ ସାଉଁଟୁଛନ୍ତି ପ୍ରଶଂସା। ଅବସର ସମୟରେ ନିଜ ଘରେ ଥିବା ପ୍ରୟୋଗଶାଳାରେ ସମୟ ଅତିବାହିତ କରି ନୂଆ ନୂଆ ଉଦ୍ଭାବନା କରିଥାନ୍ତି। ପୂର୍ବରୁ ଏକ ଡିଜେ ଗାଡ଼ି ଓ ପରେ ପାଣିରେ ଚାଲୁଥିବା ଏକ ଚାରିଚକିଆ ଯାନ ତିଆରି କରି ଜିଲ୍ଲା ସ୍ତରରେ ପ୍ରଶଂସିତ ହୋଇଥିଲେ ବିଶ୍ୱବନ୍ଧୁ। ଏବେ ପୁଣି ତିଆରି କରିଛନ୍ତି ଜଳବାୟୁ ଓ ସୌରଶକ୍ତିରେ ଚାଳିତ ହେଉଥିବା ଏକ ସାଇକେଲ।
ମୁଁ ଭାବୁଛି କି ମୁଁ ଯେଉଁ ଏଇ ସାଇକେଲ ସିଷ୍ଟମ୍ କରିଛି, ଏହାକୁ ଯଦି ଆମେ ଗୋଟେ ଛୋଟ ଚାରିଚକିଆ ଯାନରେ ବ୍ୟବହାର କରିପାରିବା, ଏହା ଆମର ତାଠୁ ଟିକେ ଅଧିକ ଡେଭଲପ୍ ଜିନିଷ ଲଗାଇଲେ ଆମର ତାଠୁ ଟିକେ ଅଧିକ ପ୍ରଡ଼କ୍ସନ୍ କରିପାରିବ କରେଣ୍ଟ, ଯାହାଫଳରେ କି ଆମର ଗରିବ ଲୋକମାନେ ଏହାକୁ ପରିବହନ କାର୍ଯ୍ୟରେ ଲଗାଇ ପାରିବେ।
ସେ ଭବିଷ୍ୟତରେ ଗୋଟେ ରୋବୋଟ୍ କରିବ ବୋଲି ସବୁବେଳେ ପାଇଁ ସାଙ୍ଗସାଥି କହୁଛି ଏବଂ ଆମ ସାର୍ମାନଙ୍କୁ କହୁଛି, ମୁଁ ଗୋଟେ ରୋବୋଟ୍ କରିବି ଯେଉଁଟାକି ଆମର ଶତ୍ରୁମାନଙ୍କର ବିଭିନ୍ନ ସୂଚନା ଦେଇପାରିବ ବା ପ୍ରତିରକ୍ଷାରେ ଯେଉଁଟା କାମରେ ଲାଗିପାରିବ, ସେଭଳି ସେ ଗୋଟେ ତିଆରି କରିବା ପାଇଁ ଆଶା ରଖିଛି।
ଏହି ସାଇକେଲରେ ଲାଗିଥିବା ବ୍ୟାଟେରୀରୁ ଚାର୍ଜ ସରିଲେ ମଧ୍ୟ ତାହା ଚାଲିପାରିବ। ସାଇକେଲ ଚାଲୁଥିବା ବେଳେ ଏକକାଳୀନ ପାଣି, ପବନ ଓ ସୌରଶକ୍ତି ସାହାଯ୍ୟରେ ଏହାର ବ୍ୟାଟେରୀ ଚାର୍ଜ ହୋଇପାରିବ। ସାଇକେଲର ଡାହାଣ ପଟେ ଥିବା ପାଣିରୁ ଟର୍ବାଇନ୍ ଯୋଗେ 12 ଭୋଲ୍ଟ ଆସୁଛି। ସାମ୍ନାରେ ଥିବା ସୋଲାର ପ୍ୟାନ୍ରୁ 6 ଭୋଲ୍ଟ ଓ ଦୁଇଟି ଫ୍ୟାନ୍ ଘୁରିଲେ ସେଥିରୁ 6 ଭୋଲ୍ଟ, ଏମିତି ମୋଟ 24 ଭୋଲ୍ଟରେ ବ୍ୟାଟେରୀ ଚାର୍ଜ ହୋଇ ରୋଟର ଦ୍ୱାରା ସାଇକେଲ ଗତିଶୀଳ ହୋଇଥାଏ। ଘଣ୍ଟା ପ୍ରତି ଏହା 30 କିଲୋମିଟର ବେଗରେ ଚାଲିଥାଏ।
ଭାବିଥିଲି ପ୍ରାରମ୍ଭ ପର୍ଯ୍ୟାୟରେ ସେ ଯେବେ ଡିଜେ ଗାଡ଼ି କଲା, ତାପରେ ଇକୋ ଫ୍ରେଣ୍ଡଲି ଗୋଟେ ଲୋ କଷ୍ଟ ଭେହିକିଲ୍ କଲା, ସେତେବେଳେ ମୁଁ ଭାବିଥିଲି କ'ଣ ହେବ ତା'ର ଜୀବନର ଭବିଷ୍ୟତଟା, ସିଏ ଏମିତି ଖେଳଣା ଖେଳୁଥିବା ଗୋଟେ ପିଲା ହେଇଯିବ କି? କିନ୍ତୁ ତାପରେ ମୁଁ ଚିନ୍ତା କଲି ତା'ର ଆଇଡ଼ିଆ ଗୁଡ଼ାକ କନଷ୍ଟ୍ରକ୍ଟିଭ୍ ଏବଂ ଭଙ୍ଗା ଜିନିଷକୁ ନେଇକି କିଛି ନୂତନ ସୃଷ୍ଟି କରିବା। ଏଇଟା ଯେତେବେଳେ ମୁଁ ଦେଖିଲି ପ୍ରାକ୍ଟିକାଲି ଏବଂ ସେ କାର୍ଯ୍ୟରେ କଲା, ସେତେବେଳେ ଖୁସି ହେଲି, ଯାହା ହଉ ସେ ତା'ର ନିଜ ଭିତର ଉତ୍ସାହକୁ ନିର୍ଦ୍ଦିଷ୍ଟ ଭାବରେ ରୂପ ଦେଇପାରିଛି।
ତାର ଛୁଆଦିନୁ ଦେଖି ଆସେ, ସେ କିଛି ନା କିଛି ଯାହାନି ଗୋଟେ କିଛି କରିଥିବ। ସେ ଯେଉଁ ଘର ଭିତରେ ବସିକି ଏଟା କର, ସେଟା କର, ସେଟା ଏମିତି ଏ କରି କରି ଯାହା ହଉ ଏବେ ଟିକେ ଗତ ଥର ଯେଉଁ ଯାଇଥିଲା ବିଜ୍ଞାନ ମେଳାକୁ, କେଉଁଝର ନେଇଥିଲା ଗୋଟେ ଗାଡ଼ି କରିକି। ତାପରେ ଥରେ ଏଇଟା ଗୋଟେ ତିଆରି କରିଛି ସାଇକେଲ। ତା ମନେ ମନେ ତାର ଲାଗିଛି କେମିତି ଆରୁ ଯଦି ବେଟର୍ କିଛି ଗୋଟେ ଭଲ ଜିନିଷ କରନ୍ତା, ଆ ପରେ ନୂଆ ମାନେ ଯେମିତି ଜାଣିବା ପାଇଁ ଲୋକମାନେ ସମସ୍ତେ, ମୁଁ ଟିକେ ଆଶା କରୁଛି ଭଲ ହୁଅନ୍ତା ଆଉ।
ଏତେ କମ୍ ବୟସରୁ ଉଚ୍ଚକୋଟୀର ଚିନ୍ତାଧାରା ନିହାତି ରୂପେ ତାଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ।
ତିନୋଟି ଶକ୍ତିକୁ ନେଇ ତିଆରି ହୋଇଛି ଗୋଟେ ଭିନ୍ନ ପ୍ରକାର ସାଇକେଲ। ଜଳ, ବାୟୁ ଏବଂ ସୌରଶକ୍ତି। ଗୋଟିଏର ଅଭାବରେ ଆଉ ଗୋଟିଏ ଶକ୍ତିରେ ଚାଲିବ ସାଇକେଲ। ଏମିତି ଗୋଟେ ସାଇକେଲ ତିଆରି କରିଛନ୍ତି ତରିମୂଳ ବିଶ୍ୱବନ୍ଧୁ, ଯିଏ ପଢ଼ୁଛନ୍ତି ନବମ ଶ୍ରେଣୀରେ। ଏତେ ଛୋଟ ବୟସରୁ ଏ କାମ ତାଙ୍କର ନିତ୍ୟାନ୍ତ ରୂପେ ବହୁତ ପ୍ରଶଂସନୀୟ। ଇଚ୍ଛା ଅଛି ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେବେ। ତରିମୂଳରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।